ତ ଆପଣ ଦେଖିବେ, ଗତ 5 ବର୍ଷ ସେ ମୋତେ ସୁଯୋଗ ନଦେଲେ ମଧ୍ୟ ମୋ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କରିଥିଲେ, ଆଉ ଲେବର ବୋର୍ଡର ଚେୟାରମ୍ୟାନ୍ କରିଥିଲେ, state member state planning board କରିଥିଲେ, କ୍ୟାବିନେଟ୍ ତାଙ୍କ ଦୁଇଟା। ଗଞ୍ଜାମ ଜିଲ୍ଲା ତାଙ୍କୁ ପୁରା ତ୍ୟାଗ କରିଦେଇଛନ୍ତି, ତାଙ୍କୁ ଚିହ୍ନି ଦେଇଛନ୍ତି। ସେ ଠକାମି କରିଛନ୍ତି, ଲୁଣ୍ଠନ କରିଛନ୍ତି, ତାଙ୍କୁ ଲୋକମାନେ ଗ୍ରହଣ କରିନାହାନ୍ତି, ଆଉ ଗ୍ରହଣ କରିବେନି। ନାଇଁ, ସେମିତି ନୁହଁ। ମୁଁ ତ ବିଧାୟକ ହିସାବରେ ଠିଆ ହେଇଛି, ଆଉ ତା ସହିତ ଆଉ ମୁଁ ତ ମାନେ 5 ଥର ଥିଲି ପ୍ରମୋଦ ବିଜୁ ପଟ୍ଟନାୟକଙ୍କୁ ଇଏରେ ଆଶୀର୍ବାଦରୁ, ପୁଣି ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ଆଉ ପୁରୁଣା ଅଛନ୍ତି, ନୂଆ ନେତା ଅଛନ୍ତି, ଉଭୟଙ୍କ ଉପରେ ଭରସା କରିଛନ୍ତି। ସେ ସ୍ଥଳ ଦେଖିକି ବିଶେଷ ତାକୁ ଇଏ କରିକି ସେମାନେ ବିଭିନ୍ନ ଜାଗାରେ ଯୁବକମାନେ ଦେଇଛନ୍ତି, ବୟସ୍କଙ୍କୁ ମଧ୍ୟ ଦେଇଛନ୍ତି। ନାଇଁ, ପୁରୁଖା ତ ରହିବା କଥା, ସବୁ ମିଶିକି ହେଇଛି। ଯୁବକମାନଙ୍କୁ ମଧ୍ୟ ବହୁତ ଦେଇଛନ୍ତି, ମାନେ ତାଙ୍କୁ ବହୁତ ଜାଗାରେ ମଧ୍ୟ ଟିକେଟ୍ ଦେଇଛନ୍ତି।
ସର୍ବପ୍ରଥମେ ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ସମସ୍ତ ଯୁବବନ୍ଧୁ, ଛାତ୍ରବନ୍ଧୁ ଏବଂ ଆମର ସମସ୍ତ ମାଆମାନେ, ମହିଳାମାନେ, ଭଉଣୀମାନେ, ସମସ୍ତଙ୍କର ଆଶୀର୍ବାଦ ଓ ସ୍ନେହ ଶ୍ରଦ୍ଧାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ। ଏବଂ ତା ସହିତ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମାଆମାନେ, ସମସ୍ତ ଯେଉଁମାନେ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ମୁଁ ଆଜି ଚିରଋଣୀ। ନାଇଁ, ଦେଖନ୍ତୁ, ଆମର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଅନୁଷ୍ଠାନକୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ସେଥିପାଇଁ ଆଜି ସମସ୍ତେ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯେ କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଦେଖନ୍ତୁ, ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନରେ ସମସ୍ତ ଦଳରେ ସମସ୍ତେ ପ୍ରାର୍ଥୀ ହେବାର ଯଥେଷ୍ଟ ଅଧିକାର ଅଛି। ତ ସେଥିପାଇଁ ଏ ନିର୍ବାଚନ ଯେମିତି ବିଗତ ଦିନରେ ନିର୍ବାଚନ ଲଢ଼ା ହେଇଥିଲା, ସେମିତି ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ା ହେବ। ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତ ପ୍ରାର୍ଥୀ ପାର୍ଟିରୁ ସମସ୍ତେ ଛିଡ଼ା ହେବାର। ତ ସେଥିପାଇଁ ଇଏ ନିର୍ବାଚନ ଯେମିତି ବିଗତ ଦିନ ମାନେ ବର୍ଷ ମାନଙ୍କରେ ହେଇଥିଲା, ସେମିତି ଆଗାମୀ ଏଇ ବର୍ଷ ମଧ୍ୟ ସେଇଭଳିଆ ହେବ।